ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଧରି ନିଆଯାଉ ଆପଣମାନେ କିଛି ବି ପାଠ ପଢିନାହାନ୍ତି, ଇଂଲିଶର ଇ ଅକ୍ଷର କଣ ଏ ଅକ୍ଷର ବି ଜାଣିନାହାନ୍ତି। ଓକେ, ତାହେଲେ ଆପଣ ଲମ୍ବା ଲମ୍ବା ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ କରିବେ କେମିତି ବା ଇଂରାଜୀରେ କଥାବାର୍ତ୍ତା କରିବେ କେମିତି କିମ୍ବା ଇଂରାଜୀ ଗ୍ରାମାର କେମିତି ଆପଣ ଜାଣିବେ ଜବରଦସ୍ତ ତାରିକାରେ? ତ ଏହିଭଳି ବାକ୍ୟ ଗୁଡ଼ିକ, ଲମ୍ବା ଲମ୍ବା ବାକ୍ୟ ଗୁଡ଼ିକ, ଏପଟେ ଆପଣ କିଛି ବି ପାଠ ପଢିନାହାନ୍ତି, କେମିତି କରିବେ ତା ଉପରେ ନେଇକିରି ମୁଁ ଆଜି ଶିଖେଇବା ପାଇଁ ଯାଉଛି, ଯାହାକି ଏହି ଟ୍ରିକ୍ ଆପଣ ଯେତେ ବି ଦୁର୍ବଳ ଷ୍ଟୁଡେଣ୍ଟକୁ ଶିଖେଇବେ, ସେ ଫଟ ଫଟ କରି ଇଂଲିଶ ଧରିପାରିବ। କେବଳ ଇଂଲିଶରେ ଟ୍ରାନ୍ସଲେଟ କରିପାରିବ ନାହିଁ, ଇଂରାଜୀରେ କଥାବାର୍ତ୍ତା କରିପାରିବ, ତା ସହିତ ଗ୍ରାମାର ବି ଜାଣିଯିବ। ବାକି ରହିଲା ଆପଣମାନେ ଧୈର୍ଯ୍ୟର ସହିତ ଶିଖିବାର ଅଛି। ତ କେମିତି ବାକ୍ୟ ଗୁଡ଼ିକ ଟିକେ ମୁଁ ପଢିଦିଏ, କଣ କଣ ସବୁ ବାକ୍ୟ ମୁଁ ନେଇ ଆସିଛି, ତାପରେ ଯାଇକିରି ମୁଁ ଟ୍ରାନ୍ସଲେଟ କରିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ପ୍ରତିଦିନ ଇଂରାଜୀ ପଢିବା ଉଚିତ। ତୁମେ ତୁମ ପିତାମାତାଙ୍କ ସେବା କରିବା ଉଚିତ। ଆମେମାନେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ ଥିଲା। ତୁମେ ଆଜି ସ୍କୁଲକୁ ଯିବା ଉଚିତ ଥିଲା। ଓକେ, ତାପରେ ଆହୁରି ବି ଅଛି, ଦେଖନ୍ତୁ ଜବରଦସ୍ତ ବାକ୍ୟ ଗୁଡ଼ିକ। ମୁଁ ଏଠାରେ ଥିବି। ବାପା ବର୍ତ୍ତମାନ ରେଳ ଷ୍ଟେସନରେ ଥିବେ। ବିରାଟ କୋହଲି ଏବେ କ୍ରିକେଟ ଖେଳୁଥିବେ। ଆମେ କାଲି ସ୍କୁଲକୁ ଯାଉଥିବୁ। ତାପରେ ଦେଖନ୍ତୁ, ମୁଁ ଏଠାରେ ଅଛି। ମୁଁ ଏଠାରେ ଅଛି। ସେମାନେ ଆଜି ଘରେ ଅଛନ୍ତି। ମୋ ବାପା ବର୍ତ୍ତମାନ ଘରେ ଅଛନ୍ତି। ସାପଟି ଏହି ଗାତ ଭିତରେ ଅଛି। କଣ? ସାପଟି ଏହି ଗାତ ଭିତରେ ଅଛି। ତାପରେ ଆହୁରି ଦେଖନ୍ତୁ, ମୁଁ କାଲି ଦୁଃଖିତ ଥିଲି କାରଣ କାଲି ମୋ ସାଙ୍ଗ ମୋ ପାଖରେ ନଥିଲା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଆମେ ବନ୍ଦିତ ସାରଙ୍କ ଠାରୁ ଇଂରାଜୀ ଶିଖୁଅଛୁ। ଏତିକି। ତ କେତେ ଲମ୍ବା ଲମ୍ବା ବାକ୍ୟ ଗୁଡ଼ିକ, ଚୁଟକିରେ ଆପଣ କଣ ଇଂରାଜୀ ଜାଣନ୍ତୁ ଅବା ନ ଜାଣନ୍ତୁ, ଟ୍ରାନ୍ସଲେଟ କରିପାରିବେ। ଆପଣ ଶିଖିଗଲେ ଆଖପାଖ ଛୋଟ ଛୋଟ ଛୁଆ ଯୋଉମାନେ ଦୁର୍ବଳ ଅଛନ୍ତି ଇଂଲିଶରେ, ସେମାନଙ୍କୁ ମଧ୍ୟ ଏହି ଟ୍ରିକ୍, ଆଜିର ଟ୍ରିକ୍ ଯାହା ଶିଖିବେ ତାହା ଶିଖେଇବେ। ତ ଚାଲନ୍ତୁ, କେମିତି କଣ କରିବେ ମୁଁ ଏଇଟା ଶିଖଉଛି। ତ ଦେଖନ୍ତୁ, ମୁଁ କାଲି ଦୁଃଖିତ ଥିଲି, ତାହେଲେ ଆକୁ ଆପଣ ଗୋଟେ କାମ କରନ୍ତୁ, ଏମିତି ଭାଗ ଭାଗ କରିଦିଅନ୍ତୁ, କାରଣ, ଓକେ, କାଲି। ଓକେ, ତ ଦେଖନ୍ତୁ, ଏଇଟା ମୁଁ ଆପଣ ଏମିତି କରିବେ ବୋଲି କହୁନାହିଁ, ଏମିତି ଗୋଟେ କରିକି ଗୋଟେ ଟ୍ରାନ୍ସଲେଟ କରାଯାଏ କି ନାହିଁ ନା, କିନ୍ତୁ ବୁଝେଇବା ପାଇଁ ମୁଁ କରୁଛି କେମିତି ହଉଛି। ତ ଦେଖନ୍ତୁ, ମୁଁ କାଲି ଦୁଃଖିତ ଥିଲି। ତ ଦେଖନ୍ତୁ, ଏଇଠି ହଉଛି କିଏ ଦୁଃଖିତ ଥିଲା? ମୁଁ ଥିଲି। ମୁଁ ହଉଛି ଏକ, ଥିଲି ହଉଛି କିଏ? ଦୁଇ। ଇଂଲିଶର ଗୋଟେ କଣ ଟ୍ରାନ୍ସଲେସନ କଲାବେଳେ ନିୟମ ଅଛି, ଆମେ ପ୍ରଥମ ଯୋଉଟା ଅଛି ତାକୁ କହିବା, ଆଉ ବାକି ତକ ରାଇଟ ରୁ ଲେଫ୍ଟ କୁ ଆସିବା। ଯେମିତି ପ୍ରଥମ ତ ଏଇଟା ଗୋଟେ କହିଦେବା, ତାପରେ ଆଉ ରାଇଟ ରୁ ଲେଫ୍ଟ କୁ ଆସିବା। ଇଂଲିଶର ଏଇଟା ଗୋଟେ ନିୟମ। ଓକେ, ତ ଦେଖନ୍ତୁ କେମିତି ମୋ ପାଇଁ ଏଠି ଦେଖନ୍ତୁ, ମୁଁ ତ ଥିଲି ଲେଖିଥିଲି, ଦୁଃଖିତ ପାଇଁ ଏଠି ଦୁଇ ତିନି ଲେଖିଦେଲି। ଓକେ, କାଲି ପାଇଁ ଚାରି ଲେଖିଦେଲି। ଓକେ, ଆମେ ସବୁ ଏମିତି ଯିବା, ଖାଲି ଏକ ଗୋଟେ ଲେଖିଲା ପରେ ସବୁ ଏମିତି ଏମିତି ଯିବା। ଓକେ, ଦେଖନ୍ତୁ, ମୁଁ କୁ ଇଂରାଜୀରେ I, ଥିଲିକୁ କଣ କହିବା? ମୁଁ ହଉଛି ଏକ ବଚନ, ଥିଲିକୁ ୱାଜ କହିବା, ନାଇଁ କି? ୱାଜ। ତାପରେ ତିନି ନମ୍ବରକୁ ଆସିବା, ଦୁଃଖିତ। ଦୁଃଖିତ କଣ କହିବା? ସ୍ୟାଡ ହେଇଗଲା। କେବେ ଦୁଃଖିତ ଥିଲା? ଏଠି ଲେଖନ୍ତୁ 4 ନମ୍ବର, କାଲି, ୟେଷ୍ଟରଡେ। ଓକେ, ହେଇଗଲା। I was sad yesterday, ଏଇ ପର୍ଯ୍ୟନ୍ତ, ମୁଁ କାଲି ଦୁଃଖିତ ଥିଲି। ତାପରେ ଦେଖନ୍ତୁ ଏଠି କାରଣ, ତାପରେ କାଲି, ପୁଣି ଥରେ କାଲି ଆସିଛି, ୟେଷ୍ଟରଡେ। ୟେଷ୍ଟରଡେ ଏତିକି ଗଲା। ତାପରେ ମୋ ସାଙ୍ଗ, ଇଏ ହଉଛି ଏକ ପୁଣି ଥରେ। ଓକେ, ମୋ ପାଖରେ ନଥିଲା। ଏଇଠି ମୋ ସାଙ୍ଗ ମୋ ପାଖରେ ନଥିଲା, ନଥିଲା, ଥିଲାକୁ ଦୁଇ, ନଥିଲା, ଇଏ ଆଉ ଥରେ ତିନି ଆସିବ। ପାଖରେ, ଓକେ, ରେ। ଏଠି ଦେଖନ୍ତୁ, ଗ୍ରାମାର ଜାଣିବା ପାଇଁ ରେ ପାଇଁ ମୁଁ ଏଠି ଗୋଟେ ଚାରି କରିଦଉଛି। ଓକେ, ତାପରେ ମୋ ପାଖ, ଇଏ ହଉଛି ପାଞ୍ଚ। ଗ୍ରାମାର ଶିଖିବା ପାଇଁ ରେକୁ କଣ କହନ୍ତି ଇଂଲିଶରେ। ତ ଦେଖନ୍ତୁ, I was sad yesterday because yesterday ମୋ ସାଙ୍ଗ ଏକ ଅଛି, ମାଇ ଫ୍ରେଣ୍ଡ। ଓକେ, ମୋ ସାଙ୍ଗ ମାଇ ଫ୍ରେଣ୍ଡ ହେଇଗଲା। ତାପରେ ଦୁଇ ନମ୍ବର ଏଠି ଅଛି ଥିଲା, ମୋ ସାଙ୍ଗ ଥିଲା, ଯେମିତି ମୁଁ ଥିଲି, ମୁଁ ଦୁଃଖିତ ଥିଲି, ଏକ ହେଲା। ମୋ ସାଙ୍ଗ ବି ଏକ ବଚନ, ତେଣୁକରି ଏକ ବଚନ ଥିଲା ମାଇ ଫ୍ରେଣ୍ଡ ୱାଜ୍। ଓକେ, ତାପରେ ଦେଖନ୍ତୁ, ନଥିଲା ମାନେ ମାଇ ଥିଲାକୁ କ'ଣ ୱାଜ୍ କହନ୍ତି। ପୁଣି ଆଉ ଥରେ ଆସିଛି 3 ନମ୍ବର, ନଥିଲା, ୱାଜ୍ ପରେ not, was not. ତାପରେ ରେକୁ ୱିଥ୍ ରେ। 4 ନମ୍ବର ଅଛି ୱିଥ୍ କ'ଣ? ମୋ ପାଖରେ। ମୋ ପାଖରେ ମାନେ ମି, ୱିଥ୍ ମି। ଦେଖନ୍ତୁ, ହେଇଗଲା ଆରାମସେ ଟ୍ରାନ୍ସଲେଟ୍। ଦେଖନ୍ତୁ, I was sad yesterday because yesterday my friend was not with me. ଆରାମସେ ଟ୍ରାନ୍ସଲେଟ୍ ହେଇଗଲା। ଯଦି ବୁଝିପାରୁନାହାନ୍ତି, ବ୍ୟାକ୍ ଯାଆନ୍ତୁ, ଆଉଥରେ ଆଉଥରେ ଦେଖିଦେବେ। ଓକେ, ତାପରେ ଦେଖନ୍ତୁ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ତ ଭୁବନେଶ୍ୱର BBSR ସର୍ଟ ଫର୍ମରେ ଲେଖିଦେଉଛି, କାହିଁ ଭୁବନେଶ୍ୱର ଲେଖିକି ଟାଇମ୍ ୱେଷ୍ଟ କରିବି। ଓକେ, ଭୁବନେଶ୍ୱର ଇଏ 1 ନମ୍ବର। ଭୁବନେଶ୍ୱର ଲାଷ୍ଟକୁ ପଳେଇ ଯିବା। ମୁଁ କହିଛି କି ନାହିଁ, ଇଂଲିଶ ଟ୍ରାନ୍ସଲେଟ୍ କଲା ବେଳକୁ ପ୍ରଥମ ଗୋଟିଏ ଲେଖାଯିବ, ଆଉ ବାକି ସବୁ ଏମିତି ରାଇଟ୍ରୁ ଲେଫ୍ଟକୁ ଆସିବ। ତ ଅଟେକୁ 2 ନେଇଯିବା, ରାଜଧାନୀ 3, ରକୁ ବି ମୁଁ ନେଇଯାଉଛି ଏଇଥିପାଇଁ ଯେ ଆପଣ ଗ୍ରାମାର ଶିଖନ୍ତୁ, ଜାଣନ୍ତୁ ର ଅର୍ଥ କ'ଣ। ଓକେ, 4, ଓଡ଼ିଶା 5। ଓକେ, ତ ଦେଖନ୍ତୁ, ଭୁବନେଶ୍ୱର ଲେଖିଲି, ଅଟେ, ଭୁବନେଶ୍ୱର ଏକ ବଚନ, ତେଣୁକରି ଇଜ୍ ନେଇଯିବା। ଭୁବନେଶ୍ୱର ଇଜ୍। ତାପରେ ରାଜଧାନୀକୁ ଇଂରାଜୀରେ କ'ଣ କହିବା? କ୍ୟାପିଟାଲ। ଓକେ, କ୍ୟାପିଟାଲ ରକୁ ଅଫ୍ ଓଡ଼ିଶା। ତାପରେ 5 ନମ୍ବର ଓଡ଼ିଶା। ଆରାମସେ ହେଇଗଲା। ଦେଖନ୍ତୁ, Bhubaneswar is capital of Odisha. ର ଦେଖନ୍ତୁ, ଅଫ୍ ଓଡ଼ିଶାର, ଆମ ଗାଁର, ଓକେ, ଚୌକିର, ଟେବୁଲର, ର ଯେଉଁଟା ଲାଗୁଛି ଅଫ୍ ଲାଗିବ ସେଠି। ଓକେ, ଗଲା। ତାପରେ ଦେଖନ୍ତୁ, ଆମେ ବନ୍ଦିତ ସାରଙ୍କ ଠାରୁ ଇଂରାଜୀ ଶିଖୁଅଛୁ। ଆମେ ବନ୍ଦିତ ସାରଙ୍କ ଠାରୁ ଇଂରାଜୀ ଶିଖୁଅଛୁ। ତାହେଲେ କିଏ କାହା ଠାରୁ ଶିଖୁଛନ୍ତି? ବନ୍ଦିତ ସାରଙ୍କ ଠାରୁ। ଇଏ ଏକ ଯିବ, ସରି, ଆମେ ଶିଖୁଅଛୁ, ତେଣୁକରି ଆମେ ହେଉଛି ଏକ। ତାପରେ ପୁରା ଲାଷ୍ଟକୁ ଏମିତି ଯିବା। ଅଛୁ 2, ଶିଖୁ 3, ଇଂରାଜୀ 4, ଠାରୁକୁ କ'ଣ କହିବା? ଏଠି ଗ୍ରାମାର ଆସିବ 5। ଓକେ, ତାପରେ ଇଏ 6। ଆମେ କ'ଣ ଗୋଟେ ଏକଟା ଆଗ ଲେଖିବା, ତାପରେ ଏମିତି ଏମିତି ପୁରା ଏମିତି ଏମିତି କରି ଲେଫ୍ଟ, ସରି, ରାଇଟ୍ରୁ ଲେଫ୍ଟକୁ ଯିବା। ତ ଦେଖନ୍ତୁ, ଆମେକୁ ଇଂରାଜୀରେ କ'ଣ କହିବା? We. ଅଛୁ, ତାହେଲେ ଆମେ ବହୁବଚନ ଆଉ ଅଛୁ, ତାହେଲେ କ'ଣ ହବ? ଆମେ ହେଉଛୁ ବହୁବଚନ, ଅଛୁ, ଅଛ, ଅଛନ୍ତି। ତାହେଲେ ଅଛୁ ହେଲେ we ହେଲେ ଆର୍ ହବ। ବୁଝିପାରୁଥିବେ? ଯଦି ଆମେ ଜାଗାରେ ରାମ ଯଦି ହେଇଥାନ୍ତା, ଇଜ୍ ହେଇଥାନ୍ତା। ଆମେ ଜାଗାରେ ମୁଁ ଯଦି ହେଇଥାନ୍ତା, ତାହେଲେ ଆମ୍ ହେଇଥାନ୍ତା। ଓକେ, ତାହେଲେ ଏଠି ଆମେ, ତାପରେ ଅଛୁଟା ଆର୍ ନେଇଗଲି। କ'ଣ କରୁଅଛୁ? ଶିଖୁ। ଦେଖନ୍ତୁ, ଶିଖୁ, ଖାଉ, ଖେଳୁ, ପଢ଼ୁ କୁ ଇଂରାଜୀରେ ଯେଉଁ ଭର୍ବ ହେବ, ସେଠି ING ଲାଗିବ। ଯେମିତି ଶିଖୁ, ଲର୍ଣ୍ଣରୁ ଲର୍ଣ୍ଣିଂ। ଖେଳୁ, ଖେଳିବାକୁ ପ୍ଲେ କହନ୍ତି, ପ୍ଲେରୁ ପ୍ଲେଇଂ। ଖାଉ, ଖାଉ, ଖାଇ ନୁହଁ, ଖାଉ ଯଦି ଅଛି, ଇଟ୍ରୁ ଇଟିଂ। ଓକେ, ତ ING ଆପଣ ଯୋଡ଼ିବେ ଖାଉ। ଯଦି ଆପଣ ଖାଇ ହେଇଥିବ, ତାହେଲେ କ'ଣ କରିବେ? ଖାଇ, ଇଟେନ୍ କରିବେ। ଯାଉ ନ ହେଇକି ଯାଇ ହେଇଥିଲେ ଗନ୍ କରିବେ। ଲେଖୁ ନ ହେଇକି ଲେଖି ହେଇଥିଲେ ରିଟେନ୍ କରିବେ। ସେମିତି ଏଠି ଶିଖୁ ହେଇଯାଇଛି, ତାହେଲେ ଶିଖିବାକୁ ଲର୍ନ କହନ୍ତି। ଭର୍ବ ନେଇଯିବା, LEARN, learn ହେଲେ ଶିଖୁ, ତେଣୁକି ING ଟେ ଯୋଡ଼ିଦେବା। We are learning. ତାପରେ 4 ନମ୍ବର କ'ଣ ଅଛି? English, English. Okay, we are learning English. ତାପରେ ଏଠି 5 ନମ୍ବରରେ ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି? ଠାରୁ। ଠାରୁକୁ କ'ଣ କହନ୍ତି? ଠାରୁ ବା ଫ୍ରମ୍, ଠାରୁ ବା ରୁ, ତାକୁ ଫ୍ରମ୍ କହନ୍ତି। ଠାରୁ ଫ୍ରମ୍। ଏଠି ରୁ ବି ହେଇପାରିବ, ରୁକୁ ବି ଫ୍ରମ୍ ଆଉ ଠାରୁକୁ ବି ଫ୍ରମ୍। ତାପରେ ଏଇଟା ପୁରା ଗୋଟେ ଛଅରେ ନେଇଯିବା ବନ୍ଦିତ ସାର୍, ଫ୍ରମ୍ ବନ୍ଦିତ ସାର୍ ହେଇଗଲା। We are learning English from Bandit sir.
ଆରାମସେ ମାନେ ଆରାମସେ ହେଇଗଲା। ତାପରେ ଆମେ ଆଉ ଆଗକୁ ଯିବା, ନନଷ୍ଟପ୍ ଜଲ୍ଦି ଜଲ୍ଦି ଯିବା। ତ ଦେଖନ୍ତୁ, ଏଠି ଜବରଦସ୍ତ ବିଷୟ ଅଛି। ମୁଁ ଏଠାରେ ଅଛି, ସେମାନେ ଆଜି ଘରେ ଅଛନ୍ତି, ମୋ ବାପା ବର୍ତ୍ତମାନ ଘରେ ଅଛନ୍ତି, ସାପଟି ଏହି ଗାତ ଭିତରେ ଅଛି। ତ ଏଠି ସବୁ ଦେଖୁଛନ୍ତି ଅଛି, ଅଛି, ଅଛି। ଆମେ ଏଇ ଅଛି ଅନୁସାରେ ଟ୍ରାନ୍ସଲେଟ୍ କରିବା ଆଉ ଥିଲା, ଥିଲୁ ଅନୁସାରେ ବି ଟ୍ରାନ୍ସଲେଟ୍ କରିବା। ଆକୁ ମୁଁ ଅଛି ଯଦି ଅଛି, ପ୍ରେଜେଣ୍ଟ ହିସାବକୁ ଯିବ, is, ଆମ୍, ଆର୍ ଲାଗିବ। ଯଦି ଥିଲା ଯଦି ଲଗେଇବା, ତାହେଲେ ୱାଜ୍, ୱେର୍ ଲାଗିବ। ଓକେ, ତାହେଲେ କେମିତି ଟ୍ରାନ୍ସଲେଟ୍ କରିବା, ପୁରା ଜବରଦସ୍ତ ତାରିକାରେ ମୁଁ ଶିଖେଇବି। ତ ଦେଖନ୍ତୁ, ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆପଣମାନେ ଷ୍ଟୁଡେଣ୍ଟ, ଓକେ, ଯଦି ଆପଣ ଖାତା ପେନ୍ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା ଯଦି ନାହିଁ, ଗରିବ ଷ୍ଟୁଡେଣ୍ଟ ଯଦି ସ୍କୁଲ ବ୍ୟାଗ୍ଟେ କିଣିବି ବୋଲି ଭାବୁଛନ୍ତି, ସୁଟେ କିଣିବି ବୋଲି ଭାବୁଛନ୍ତି, ପେନସିଲ୍, ରବର କିମ୍ବା ଗୋଟେ ଜ୍ୟାମିତି ବକ୍ସଟେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ପାଠ ପଢ଼ି ପଢ଼ି ମଧ୍ୟ କ'ଣ କିଛି ପଇସା ବାହାର କରିପାରିବେ। ମୁଁ କହୁନି ଯେ ଆପଣ ପଇସା ରୋଜଗାର କରନ୍ତୁ, ଇଏ କରନ୍ତୁ ବୋଲି ଶିଖଉନି, ଗରିବ ଛୁଆକୁ କହୁଛି। ଆପଣ ଚାହିଁଲେ ଖାତା, ପେନ୍, ସ୍କୁଲ ମେଟେରିଆଲ କିଣିବା ପାଇଁ ପାଠ ପଢ଼ିକିରି ବି ପଇସା ବାହାର କରିପାରିବେ। ପାଠ ପଢ଼ିଲେ ବି ପଇସା ଆସିବ। ତାହା କେମିତି? ତ ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ମୋ ମୋବାଇଲଟା ଚଲାଉଛି, ତାହା କେମିତି ହେଇପାରିବ ଦେଖନ୍ତୁ। ଗୋଟିଏ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ର ନାମ ହେଉଛି ରିୱାର୍ଡ଼ ଆପ୍ଲିକେସନ୍। ଓକେ, ସ୍ପେଲିଂ ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋରରୁ ଏଇଟା ସର୍ଚ୍ଚ କରିବେ ରିୱାର୍ଡ଼। ଆଉ ସେଇ ଆପ୍ଲିକେସନ୍ ଦେଖିବା ପାଇଁ ଏମିତି ହଳଦିଆ ହେଇକି ଦେଖୁଛନ୍ତି, ଗୋଟେ ବୁଜୁଳା ହେଇଥିବ, ସେଠି କଏନ୍ ଗୁଡ଼ିକ ଅଛି, ତାକୁ ଆପଣ ଓପନ୍ କରିବେ। ଓକେ, ଓପନ୍ ମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରୁ କରୁ ଆପଣଙ୍କୁ ଯାହା ସବୁ ମାଗିବ ତାହା କରିଦେବେ। ତାପରେ ଏମିତି ସିଏ ଖୋଲିଯିବ। ଓକେ, ଏକ୍ଜାକ୍ଟ ଏମିତି ଖୋଲିଯିବ। ଏମିତି ଖୋଲିଲା ପରେ ଆପଣ ଯଦି କେମିତି ବ୍ୟବହାର କରିକିରି ଏଠୁ କିଛି ଖର୍ଚ୍ଚ ବାହାର କରିବେ ଖାତା ପେନସିଲ୍ କିଣିବା ପାଇଁ, ତାହେଲେ ଜାଣିବା ପାଇଁ ହେଲେ ଏଠି ଗୋଟେ ହିନ୍ଦୀରେ ଗୋଟେ ଭିଡ଼ିଓ ଅଛି। ଏଇ ଭିଡ଼ିଓଟାକୁ ଆପଣ ପୁରା ଆରମ୍ଭରୁ ଶେଷ ଦେଖିଲେ ବି ଜାଣିଯିବେ। ତଥାପି ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ମୁଁ କହିଦେଉଛି। ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଏଜୁକେସନାଲ୍ ଭିଡ଼ିଓ, ମୁଁ ଏବେ ଯେମିତି ଆପଣଙ୍କୁ ପଢ଼ାଉଛି, ମୋର ଭିଡ଼ିଓ ବି ଆପଣ ଦେଖିପାରିବେ, long video, educational video, student ବୋଲି ମୁଁ ଆପଣଙ୍କୁ କହୁଛି। ଯଦି ଷ୍ଟୁଡେଣ୍ଟ ନାହିଁ, ତାହେଲେ ଆପଣ ଅନ୍ୟ ଭିଡ଼ିଓ ଦେଖିପାରିବେ। ଏଠି ସର୍ଟ ଭିଡ଼ିଓ ଦେଖୁଛନ୍ତି, ସର୍ଟ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ ଏଜୁକେସନ୍ ରିଲେଟିଭ୍। ଓକେ, ଆଉ ଏଠି ଏଜୁକେସନାଲ୍ ରିଲେଟିଭ୍ ଆପଣ ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ ବି ଦେଖିପାରିବେ। ମୁଁ ଏବେ ଆପଣଙ୍କୁ ସର୍ଟ ଭିଡ଼ିଓ ଗୋଟେ ଦେଖିକିରି ଦେଖାଉଛି, ଆଉ କଏନ୍ କେତେ ବଢ଼ାଉଛି ଆଉ କେମିତି ଖର୍ଚ୍ଚ ଆସୁଛି ମୁଁ କହିଦେବି। ତ ଦେଖନ୍ତୁ, ଏଠି ମୁଁ ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରୁ କରୁ ଏଠି ଦେଖିବାକୁ ପାଇପାରୁଛନ୍ତି, ଏଠି କପି ଲିଙ୍କ ଦେବା ପାଇଁ, ଓକେ, ଗୋଟେ ଆସିଗଲା ବକ୍ସଟିଏ। ଆପଣ ଚାହିଁଲେ ଏଇଠି ଯେଉଁ ଯାହା ଭିଡ଼ିଓ ଗୁଡ଼ିକ ଅଛି, ସେଇ ଭିଡ଼ିଓ ବି ଦେଖିକିରି ଖର୍ଚ୍ଚ ବାହାର କରିପାରିବେ। ଏଠି ମଧ୍ୟ ଦେଖନ୍ତୁ, ମୋର ଭିଡ଼ିଓ ଅଛି। ଏଠି ମଧ୍ୟ ଦେଖନ୍ତୁ, ଅନେକ ଅଛି। ହେଲେ ଏଠି କ'ଣ ଷ୍ଟଡି ରିଲେଟିଭ୍ କିଛି ନାହିଁ। ଆପଣମାନେ ଷ୍ଟୁଡେଣ୍ଟ, ପାଠ ପଢ଼ା ଭିଡ଼ିଓ ଦେଖିବୁ ବୋଲି ଭାବୁଛନ୍ତି, ତ ପାଠ ପଢ଼ା ଭିଡ଼ିଓ ଦେଖିବେ, ଏପଟେ ଆପଣଙ୍କର ଖର୍ଚ୍ଚ ଖାତା ପେନ୍ କିଣିବା ପାଇଁ ବାହାରିବ। ତ କ'ଣ କରିବେ? ସିଧା ଡାଇରେକ୍ଟ କାଟି ଦିଅନ୍ତୁ। ମୁଁ ଡାଇରେକ୍ଟ କାଟିଦେଲି। କାଟି ଦେଇକରି ୟୁଟ୍ୟୁବକୁ ପଳେଇ ଯାଆନ୍ତୁ। ୟୁଟ୍ୟୁବକୁ ପଳେଇକରି ଆପଣ କ'ଣ କରିବେ? ଓକେ, ଏଜୁକେସନାଲ ସର୍ଟ ଭିଡ଼ିଓ ମାଗନ୍ତୁ। ତ ଏଠି educational short video.
Educational short video.
Okay, ବର୍ତ୍ତମାନ ଏତିକି ହେଲା ପରେ ଆପଣ କ'ଣ କରିବେ? ଏଜୁକେସନାଲ ରିଲେଟିଭ୍ ଯେତେ ସର୍ଟ ଭିଡ଼ିଓ ଗୁଡ଼ିକ ଏଠି କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଇଏ ଏଜୁକେସନାଲ ସର୍ଟ ଭିଡ଼ିଓଟେ ମୁଁ, ଓକେ, ବାହାର କଲି। ଆପଣ ଏଜୁକେସନାଲ ଭିଡ଼ିଓ ଦେଖିବେ ଷ୍ଟୁଡେଣ୍ଟ। ବାହାର କଲା ପରେ ଆପଣ କ'ଣ କରିବେ? ଏଠି ସେୟାର ଅପସନ୍ ଅଛି, ଦେଖୁଛନ୍ତି ଏଠି ସେୟାର ଅପସନ୍ରେ କ୍ଲିକ୍ କରିଦେବେ। ତାହେଲେ ଏଠି ଗୋଟେ ଦେଖାଯିବ କପି ଲିଙ୍କ ବୋଲି, ଏଇ କପି ଲିଙ୍କକୁ କ୍ଲିକ୍ କରିଦେବେ। ତାପରେ ମିନିମାଇଜ୍ କରିବେ। ଏଠି ଦେଖୁଛନ୍ତି ଥ୍ରୀ ଲାଇନ୍ଟେ ଅଛି, ଏଇଟା ହେଉଛି ମିନିମାଇଜ୍ କରିବା ପାଇଁ। ଏଠି କ୍ଲିକ୍ କରିଦେଲେ ଆପଣଙ୍କର ସେହି ଆପ୍ଲିକେସନ୍ ଶୋ କରିବ ରିୱାର୍ଡ଼। ତା ଉପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିକି ଏଇ ବକ୍ସରେ ଦବେଇକି ରଖିବେ କିଛି ସମୟ। ଓକେ, ଦବେଇକି ରଖିଲା ପରେ ଲିଙ୍କ ଶୋ କରିବ। ତାପରେ ତା ତଳେ ଦେଖନ୍ତୁ, କପି ପେଷ୍ଟ କଲା ପରେ ତଳେ ପ୍ଲେ ଭିଡ଼ିଓ ଅଛି, ସେଠି କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓଟା ଏଜୁକେସନ୍, ସ୍କୁଲ ପିଲାମାନେ କ'ଣ କରୁଛନ୍ତି, ବିଜ୍ଞାନ ଉପରେ ଟେଷ୍ଟ କରୁଛନ୍ତି, ତା ଉପରେ ଚାଲିଛି। ଓକେ, ତ ଏଇ ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ନାହିଁ, ଏଇଟା ଟିକେ ମୁଁ ଦେଖିବି ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆପଣ କାଟିକିରି ମଧ୍ୟ ଦେଖିପାରିବେ। ଲାଷ୍ଟକୁ କାଟିକିରି ବି ଦେଖାଯାଇପାରିବ ଆଉ ବାହାର କରିପାରିବେ। ତ ଏତିକି ପୁରା ଲାଷ୍ଟ ଯାଏ ଯଦି ଦେଖିଲେ, ଦେଖି ସାରିଲା ପରେ ଆପଣ ପୁଣି ଥରେ ମିନିମାଇଜ୍ କରିଦେବେ। ମିନିମାଇଜ୍ କରିକି ପୁଣି ଥରେ ସେଇ ରିୱାର୍ଡ଼ ଆପ୍ଲିକେସନକୁ ପଳେଇବେ। ଏଠି ଦେଖନ୍ତୁ, କମ୍ପ୍ଲିଟ୍, ଓକେ ଦବେଇ ଦେବେ। ଓକେ ଦବେଇ ଦେଲା ପରେ କିଛି ସମୟ କ'ଣ ହେବ, ଗୋଟେ କ'ଣ ହେବ, ହୁଏତ କିଛି ସମୟ ହୁଏତ ଆଡ଼ଭର୍ଟାଇଜ୍ ଚାଲିବ।
ଯଦି ଆଡ଼ଭର୍ଟାଇଜ୍ ଚାଲେ, ତାକୁ ଆପଣ ସ୍କିପ୍ କରିକି ପୁଣି ଥରେ ଆଉ ଗୋଟେ ଭିଡ଼ିଓ ବି ବାହାର କରିବେ। ପୁଣି ଥରେ ମୁଁ ଆଉ ଗୋଟେ ଭିଡ଼ିଓ କାଢ଼ୁଛି, ଦେଖନ୍ତୁ। ଓକେ, ଏଇଟା ନାହିଁ, ଏଜୁକେସନ୍ ଭିଡ଼ିଓ ହିଁ କାଢ଼ିବି, ଯେହେତୁ ମୁଁ ଷ୍ଟୁଡେଣ୍ଟ। ଓକେ, ତ ଦେଖନ୍ତୁ, ଏଜୁକେସନ୍ ରିଲେଟିଭ୍ ଭିଡ଼ିଓ କାଢ଼ିବା। ଏଇଠି ଦେଖନ୍ତୁ, ଏଜୁକେସନ୍ ରିଲେଟିଭ୍ ଭିଡ଼ିଓ। ପୁଣି ସେୟାର ଅପସନ୍କୁ ଯିବି, ତାପରେ କପି କରିଦେଲି। କପି କରି ପୁଣି ମିନିମାଇଜ୍ କରିଦେଲି। ପୁଣି ଥରେ ଏଠିକି ଯିବି। ଏଠି ବର୍ତ୍ତମାନ ସେଇ କ'ଣ ଲିଙ୍କଟାକୁ କପି କରିଦେବି, ତାପରେ ପ୍ଲେ ଭିଡ଼ିଓ କରିଦେବି। ତ ପ୍ଲେ ଭିଡ଼ିଓ, ସେଇ ଭିଡ଼ିଓ ଚାଲିବ। ଦେଖୁଛୁ, ଚାଲୁଛନ୍ତି, ଚାଲୁଛି ଭିଡ଼ିଓଟା ବର୍ତ୍ତମାନ। ଓକେ, ତ ଏଇଭଳି କଣ୍ଟିନ୍ୟୁ ପୁରା ଆପଣ ଚାହିଁଲେ ପୁରା କାଟି କାଟି ବି ଦେଖିବେ, ନହେଲେ ଏଜୁକେସନ୍ ଭିଡ଼ିଓ ଶିଖିବା ଦରକାର ନା, ଏପଟ ଶିଖିବେ, ପାଠ ଜାଣିବେ, ୱିଥ୍ କିଛି କମ୍ପାସ ବକ୍ସ କିଣିବା, ଖାତା ପେନସିଲ୍ କିଣିବା ପାଇଁ ଖର୍ଚ୍ଚ ବାହାରିବ। ତ ଏଇଭଳି ଭାବେ, ଓକେ, ତାକୁ ଆପଣ ଚାହିଁଲେ କାଟି ପାରିବେ। ତ ପୁଣି ମିନିମାଇଜ୍ କରିକି ଏଠିକି ପଳେଇ ଆସିବେ। ତାପରେ କମ୍ପ୍ଲିଟ୍ ଓକେକୁ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କରିଦେଲା ପରେ ପୁଣି ଥରେ ଚାଲିବ। ଓକେ, ଏଇଭଳି ଭାବେ ଆପଣ କଣ୍ଟିନ୍ୟୁ କରିବେ ଲଙ୍ଗ୍ ଭିଡ଼ିଓ। ତାପରେ ଏଠି ଦେଖୁଛନ୍ତି, ଆପଣଙ୍କର ଏଠି 246 କଏନ୍ ହେଲା। ହେଲେ ଏବେ ମୁଁ କେତେ କଏନ୍ ପାଇଲି ଜାଣିବା ପାଇଁ ରିଡିମ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିକିରି ଏଠି ଦେଖନ୍ତୁ, ଏଠି ଗୋଟେ ଏରୋ ଚିହ୍ନ ଅଛି, କ୍ଲିକ୍ କରିଦେଲେ ଏଠିକି ଆସିଲି। ଏଠି ଡେଟ୍ ସହିତ ଦେଖାଉଛି ମୁଁ କେତେଟା ଭିଡ଼ିଓ ଦେଖିଲି ଆଉ କେତେ କଏନ୍ ପାଇଲି, ଏଠି ସବୁ ଡେଟ୍ ସହିତ ଦେଖାଉଛି। ଓକେ, ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଠି ଆପଣ ଯଦି ଲଙ୍ଗ୍ ଭିଡ଼ିଓ ଦେଖିବାର ଅଛି, ତାହେଲେ ଏଇ ଲଙ୍ଗ୍ ଭିଡ଼ିଓକୁ ବି କ୍ଲିକ୍ କରିଦେଇକରି ଏକ୍ଜାକ୍ଟ ସେଇ ପ୍ରୋସେସ୍ ହିଁ କରିବେ। ଓକେ, ମିନିମାଇଜ୍ କରିକି ପୁରା ଡାଇରେକ୍ଟ ଯିବେ ୟୁଟ୍ୟୁବକୁ, ଲଙ୍ଗ୍ ଭିଡ଼ିଓକୁ ମଧ୍ୟ କ'ଣ ବାହାର କରିବେ। ତ ମୁଁ ଲଙ୍ଗ୍ ଭିଡ଼ିଓ ବାହାର କରିଦେଉଛି। ସରି, ଧରାଯାଉ ଏଇ ଲଙ୍ଗ୍ ଭିଡ଼ିଓ ମୋଟିଭେସନାଲ୍ କିମ୍ବା ଏଜୁକେସନାଲ୍, ମୁଁ ପଢ଼ାଉଥିବା ଇଂଲିଶ କିମ୍ବା ମ୍ୟାଥ୍ କିମ୍ବା ଅନ୍ୟ କିଏ ପଢ଼ାଉଥିବା ତାର ଦେଖିବେ। ଓକେ, ତ ତାର ବାହାର କଲା ପରେ ଏଠି ସେୟାର ଅପସନ୍କୁ ଯିବେ, କପି କରିବେ। କପି କରିକି ପୁଣି ମିନିମାଇଜ୍ କରିକି ଏଇଠିକି ଆସିବେ। ଆସିଲା ପରେ ଏଠି ଦବେଇକି ରଖିବେ। ତ ଦେଖନ୍ତୁ, ମୁଁ ଦବେଇକି ରଖୁଛି ଆଉ କପି ପେଷ୍ଟ କରିଦେଲି। ପୁଣି ଭିଡ଼ିଓଟାକୁ ପ୍ଲେ କରିଦେବି। ଓକେ, ଭିଡ଼ିଓଟାକୁ ପ୍ଲେ କରିକି ଚଲେଇଦେବି। ଦେଖନ୍ତୁ, ଇଏ ଚାଲିଲା ଭିଡ଼ିଓ। କିନ୍ତୁ ଗୋଟିଏ ବିଷୟ ଧ୍ୟାନ ଦେବେ, ସର୍ଟ ଭିଡ଼ିଓରେ ଆପଣ କାଟି କାଟିକିରି ବି ଦେଖିକିରି ବହୁତ ଗୁଡ଼ିଏ କଏନ୍ ବାହାର କରିପାରିବେ। ଓକେ, 1 ମିନିଟ୍ରେ, 1 ମିନିଟ୍ରୁ 2-3 ମିନିଟ୍ ଭିତରେ ଆପଣ 1 ଟଙ୍କାଟେ ବାହାର କରିପାରିବେ, 1 ଟଙ୍କାଟେ। ଓକେ, ସର୍ଟ ଭିଡ଼ିଓରେ। ଆଉ ଲଙ୍ଗ୍ ଭିଡ଼ିଓରେ କିନ୍ତୁ କ'ଣ, ଯଦି 10 ମିନିଟ୍ର ଭିଡ଼ିଓ ତାହେଲେ 5 ମିନିଟ୍ରୁ ଅଧିକ ଦେଖିବାକୁ ପଡ଼ିବ। ଯଦି 4 ମିନିଟ୍ର ଭିଡ଼ିଓ ତାହେଲେ 2 ମିନିଟ୍ରୁ ଅଧିକ ଦେଖିବାକୁ, ମାନେ 50% ଏବଭ୍ ଦେଖିବାକୁ ପଡ଼ିବ। ଓକେ, ଇଏ ମୁଁ ପୁରା ତ ଦେଖିନି, ତାହେଲେ ଇଏ କ'ଣ ଫେଲ୍ ଲେଖିବ। ଦେଖନ୍ତୁ, ମିନିମାଇଜ୍ କରିକି ମୁଁ ପଳେଇଲି। ଦେଖନ୍ତୁ, ଫେଲ୍ ଲେଖିଦେଲା ପୁରା। ଯଦି ମୁଁ 50% ଏବଭ୍ ଦେଖିଥିଲେ ସିଏ ପୁରା ଦେଇଥାନ୍ତା। ଏମିତି ଆପଣ ଦେଖିବେ। ତାପରେ ଆପଣ ଯଦି ଦେଖିବାର ଅଛି, ରିଲ୍ସକୁ ଯିବେ। ରିଲ୍ସ କରି ଯାଇକରି ଡାଇରେକ୍ଟ କାଟିକିରି ଇନଷ୍ଟାଗ୍ରାମକୁ ବାହାର କରିବେ। ଏଠି ଦେଖନ୍ତୁ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମକୁ ବାହାର କରି ଯେକୌଣସି ଏଜୁକେସନାଲ୍ ଭିଡ଼ିଓ ବାହାର କରିକିରି ଆପଣ କ'ଣ କରିବେ, ଭିଡ଼ିଓ ଚଲେଇକିରି କିଛି କଏନ୍ ଅର୍ଣ୍ଣିଂ କରିପାରିବେ। ତାପରେ ଦେଖନ୍ତୁ, ଗୋଟିଏ ବିଷୟ ଧ୍ୟାନ ଦେବେ, ଏଠି ରିଡିମ୍ ଅଛି, ରିଡିମ୍କୁ କ୍ଲିକ୍ କରିଦେବେ। ରିଡିମ୍କୁ କ୍ଲିକ୍ କରିକି ଏଠି ଯାହା ମାଗିଛି ତାହା ସବୁ ଏଠି ଦେଇଦେବେ। ଓକେ, ଯେତେବେଳେ ଆପଣ ଖର୍ଚ୍ଚ ନିଜ ହାତକୁ ଆଣିବାକୁ ଚାହିଁବେ, କିନ୍ତୁ ଏଇଠି ସବୁ ଯାହା ଡିଟେଲ୍ ଦେଇଦେବେ। କିନ୍ତୁ ଧ୍ୟାନ ଦେବେ ଗୋଟିଏ କଥା ଯେ ପ୍ରତି ସୋମବାର ସପ୍ତାହଟା ସାରା, ରବିବାରରୁ ଆର ରବିବାର ପର୍ଯ୍ୟନ୍ତ ଯାହା ସବୁ ଦେଖିଥିବେ, ଯାହା ସବୁ ଆପଣ ଖର୍ଚ୍ଚ ବାହାର କରିଥିବେ, ପ୍ରତି ସୋମବାର ହିଁ ଆପଣ ପାଇବେ। ତେଣୁକରି ପୁରା ସପ୍ତାହଟା ସାରା ଚଲେଇ ଦିଅନ୍ତୁ। ସୋମବାର ସକାଳେ ଆପଣ କ'ଣ ଆପ୍ଲାଏ କରନ୍ତୁ ହାତକୁ ଆସିବା ପାଇଁ, କ'ଣ ଖର୍ଚ୍ଚ ହାତକୁ ଆସିବା ପାଇଁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଏଇଠି ସବୁ ଦେଇଛି, କ'ଣ କେତେ ମାନେ ଖର୍ଚ୍ଚ ବାହାର କରିବେ, କେତେ ଲେଖିବେ, ସବୁ ଯାହା ଡିଟେଲ୍ ଦେଇଛି। ଓକେ, ଦେଇଦେବେ ଆଉ ଆପ୍ଲାଏ କରିଦେବେ ସୋମବାରକୁ ଥରେ। କିନ୍ତୁ ମନେ ରଖନ୍ତୁ, 5 ଟଙ୍କାରୁ ଉପରକୁ। ଓକେ, 5 ଟଙ୍କାରୁ ଉପରକୁ, ପୁରା ସପ୍ତାହ ସାରା 5 ଟଙ୍କାରୁ ଉପରକୁ, ହୁଏତ 200 ଟଙ୍କା ହେଉ, 300 ଟଙ୍କା। ଗତ ଥର କେହି କେହି 200 ପର୍ଯ୍ୟନ୍ତ, 300 ପର୍ଯ୍ୟନ୍ତ ବି କ'ଣ ହାତକୁ ନେଲେ। ଓକେ, ତ ଆପଣମାନେ ଷ୍ଟୁଡେଣ୍ଟ, ମୁଁ କହୁନି ଯେ ଏଠି ଆପଣ ମାତାଲ ରୁହନ୍ତୁ ଆଉ ଅନ୍ୟାନ୍ୟ ପାଠ ରିଲେଟିଭ୍ ଭିଡ଼ିଓ ଛାଡ଼ିକି ଅନ୍ୟ ଭିଡ଼ିଓ ଦେଖ, ତାହା କହୁନି। ପାଠ ରିଲେଟିଭ୍ ଭିଡ଼ିଓ ଦେଖ ଆଉ ଖାତା, ପେନସିଲ୍, ସ୍କୁଲ ବ୍ୟାଗ୍, ଯାହା ସବୁ ସ୍କୁଲ ପଢ଼ା ମେଟେରିଆଲ୍ ଅଛି ତାହା ବାହାର କରିପାରିବେ। ଠିକ୍ ଅଛି, ତ ଏବେ ଯାଆନ୍ତୁ ଆଉ କ'ଣ ପ୍ଲେ ଷ୍ଟୋରରେ ଲେଖନ୍ତୁ ରିୱାର୍ଡ଼। ଓକେ, ସ୍ପେଲିଂ ଦେଖୁଛନ୍ତି, ରିୱାର୍ଡ଼। ଆଉ ଡାଉନଲୋଡ଼ କରିକି ଯାହା ପ୍ରୋସେସ୍ କହୁଛି, ତାହା ମାଗୁଛି, ସେଇଟା ଦେଇଦେବେ ଆଉ ଆଗକୁ ଯିବେ। ମନେ ରଖନ୍ତୁ, ଏଠି ଯଦି ଆପଣଙ୍କୁ ରେଫରାଲ କୋଡ଼୍ ଯଦି ମାଗୁଛି, ତାହା ଦେଲେ ହେବ, ନ ଦେଲେ ବି ହେବ। ଯଦି ରେଫରାଲ କୋଡ଼୍ ଦେବେ ତାହେଲେ ଆପଣଙ୍କର ଟିମ୍ ବନିବ। ଯଦି ରେଫରାଲ କୋଡ଼୍ ଦେଉନାହାନ୍ତି ତାହେଲେ ବି ଚାଲିବ, କିନ୍ତୁ ଟିମ୍ ବନିବ ନାହିଁ। ଟିମ୍ ବନିଲେ ଆପଣ ବଡ଼ ଟିମ୍ ଦ୍ୱାରା, ସେଇ ଟିମ୍ ଦ୍ୱାରା ଆପଣଙ୍କର ବି କିଛି ଆସିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ମୁଁ ଏଠାରେ ଅଛି। ଅଛିକୁ ମୁଁ କହିଛି, ଯଦି ବହୁ ଆଇ ଯଦି ହେଇଥିବ ତାହେଲେ ଅଛି ଥିବ, ଏ ମୁଁ ଜାଗାରେ ଆଇ ଅଛି, ଅଛି ତ ତାହେଲେ ଆମ୍ ହେବ। ଯଦି ଉଇ ଥିବ, ମାନେ ଉଇ ମାନେ କ'ଣ, ବହୁ ବଚନ ଥିବ, ଉଇ ସହିତ ଯେତେ ସବୁ ବହୁ ବଚନ, ପିଲାମାନେ, ସେମାନେ, ଆମେ, ଏମିତି ଥିବ, ତାହେଲେ ଆର୍ ହେବ।
ଓକେ, ସେମାନେ ଅଛନ୍ତି ମାନେ ଆର୍ ନେଇଯିବେ ଅଛନ୍ତି କେସ୍ରେ। ମୋ ବାପା ମାନେ ମୋ ବାପା ଜଣେ ନା, ସିଙ୍ଗୁଲାର, ତେଣୁକରି ଅଛନ୍ତି। ତାହେଲେ ମୋ ବାପା ଜଣେ ହେଇଥିବ, ସିଙ୍ଗୁଲାର ହେଇଥିବ, ତାହେଲେ ଇଜ୍ ନେଇଯିବେ। ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆକୁ ଟ୍ରାନ୍ସଲେଟ୍ କରିବା। ମୁଁ ଏଠାରେ ଅଛି, ତାହେଲେ ମୁଁକୁ ଇଂରାଜୀରେ ଆମେ ନେଇଯିବା କ'ଣ? ଏକ, ଅଛିକୁ ଦୁଇ, ଏଠାରେକୁ ତିନି। ତ ଦେଖନ୍ତୁ, I, ତାପରେ ଅଛିକୁ ଆମ୍, ଏଠାରେକୁ here. I am କ'ଣ? Here, ଏଠାରେକୁ here, complete. I am here. ମୁଁ ଏକ ନେଲି, ଅଛି ଦୁଇ, ଏଠାରେ ତିନି, କମ୍ପ୍ଲିଟ୍। ସେମାନେ ଆଜି ଘରେ ଅଛନ୍ତି। ତ ସେମାନେ ହେଉଛି, ଇଏ ହେଉଛି ଏକ, ଅଛନ୍ତି ଦୁଇ, ଏଠାରେ ତିନି, ଆଜି ଚାରି। ତାହେଲେ ଦେଖନ୍ତୁ, ସେମାନଙ୍କୁ ଇଂରାଜୀରେ କ'ଣ କହନ୍ତି? THEY, ଦେ। ଅଛନ୍ତି, ତାହେଲେ ସେମାନେ ବହୁ ବଚନ, ଅଛନ୍ତିକୁ କ'ଣ କହିବା? ଆର୍ କହିବା। ଘରେ କୁ କ'ଣ କହିବା? ରେ କୁ ଦେଖନ୍ତୁ, ଘରେ, ରେ କୁ ଏଟ୍ କହିବା, ଘରେକୁ ହୋମ୍ କହିବା। ତାହେଲେ they are at home. Okay, they are at home. ଘରେ କୁ ଏଟ୍ ହୋମ୍ କହନ୍ତି। ଆଜି, ଆଜିକୁ କ'ଣ କହିବା? ଟୁଡେ। ଓକେ, ହେଇଗଲା। ସେମାନେ ଆଜି ଘରେ ଅଛନ୍ତି, they are at home today. Okay, ମୋ ବାପା ବର୍ତ୍ତମାନ ଘରେ ଅଛନ୍ତି। ମୋ ବାପା କିଏ? କେତେ ଜଣ? ଜଣେ ନା। ମୋ ବାପା ବର୍ତ୍ତମାନ ଘରେ ଅଛନ୍ତି। ତାହେଲେ ଦେଖନ୍ତୁ, ମୋ ବାପା ହେଉଛନ୍ତି ଜଣେ, ଏକ, ଅଛନ୍ତି ଦୁଇ, ଘରେ ଦେଖନ୍ତୁ, ମୁଁ ଏଠି ଘରେ କହିଥିଲି, ଇଏ ବି ଘରେ, ଇଏ ହେଉଛି ତିନି, ବର୍ତ୍ତମାନ ଇଏ ହେଉଛି ଚାରି। ଓକେ, ମୁଁ କହିଛି ଗୋଟେ ଫାଷ୍ଟର ନେବେ, ଆଉ ବାକି ତକ ସବୁ ରାଇଟ୍ରୁ ଲେଫ୍ଟକୁ ଆମେ ଆସିବା। ଓକେ, ଦେଖନ୍ତୁ, ମୋ ବାପାକୁ ଇଂରାଜୀରେ ମାଇ ଫାଦର ହେଇଗଲା। ମୋ ବାପା ମାଇ ଫାଦର। ଅଛନ୍ତି, ତାହେଲେ ସିଏ ସିଙ୍ଗୁଲାର, ତେଣୁକରି is, ଆମ୍, ଆର୍ ଭିତରୁ ଇଜ୍ ନେଇଯିବା, ମାଇ ଫାଦର is. Okay, କ'ଣ ଘରେ ତିନି ନମ୍ବର ଆସିଲା, ଅଛନ୍ତିକୁ ନେଇଗଲେ ଦୁଇ, ଏକ ଇଜ୍ ବୋଲି, ଘରେକୁ ଏଟ୍ ହୋମ୍, ଘରେ ହେଇଗଲା ଏଟ୍ ହୋମ୍ ତିନି। ତାପରେ ବର୍ତ୍ତମାନ ମାନେ ଏବେ, ବର୍ତ୍ତମାନ କୁ ଚାରି ନମ୍ବର ଅଛି ରାଇଟ୍ ନାଉ। ରାଇଟ୍ ନାଉ, ଆପଣ ଚାହିଁଲେ ଖାଲି ନାଉ ଲେଖିଲେ ବି ହେବ। My father is at home right now, complete ହେଇଗଲା। ତାପରେ ସେମିତି ଦେଖନ୍ତୁ, ସାପଟି ଏହି ଗାତ ଭିତରେ ଅଛି। ସାପଟି ଏହି ଗାତ ଭିତରେ ଅଛି, କେମିତି ହେବ? ଦେଖନ୍ତୁ, ସାପ ହେଉଛି ଏକ ବଚନ। ଓକେ, ଅଛି, ତାହେଲେ କ'ଣ ହେବ? ସାପ ଯଦି ଏକ ବଚନ, ତାହେଲେ ଅଛି ହେଲେ କ'ଣ ହେବ? ଇଜ୍ ହେବ ନିଶ୍ଚିତ। ଭିତରେ ଇନସାଇଡ୍। ଓକେ, ଇଏ ହେଉଛି ତିନି। ରେକୁ ଇନ୍, ଭିତରେ ବୋଲେ ଇନସାଇଡ୍। ଆମେ ଜଣେ ଯେକୌଣସି ବକ୍ସରେ ଥିବ କି ବ୍ୟାଗରେ ଥିବ, ଗୋଟେ ହଲ୍ ହେଇକି ଥିବ, ସେଟାକୁ ଇନସାଇଡ୍ ବୋଲି କହିବା, ଭିତର ପଟେ। ଓକେ, ଇନସାଇଡ୍। ଓକେ, ତାପରେ ଇଏ ହେଉଛି ଏହି ଗାତ, ଚାରି। ତ ଦେଖନ୍ତୁ, ଦ ସାପଟି, the snake. Okay, the snake ଏକ ସରିଲା, ଅଛି is, the snake is ସରିଗଲା। ତାପରେ ଭିତରେ ଇନସାଇଡ୍, ଇନସାଇଡ୍ ଭିତରେ, ଇନସାଇଡ୍ ଏହି ଗାତ ଭିତରେ, ଇନସାଇଡ୍ ଏହି ଗାତ। The snake is inside of, ଆପଣ ଅଫ୍ ଲଗେଇଲେ ହେବ, ନହେଲେ ବି ହେବ, ମୁଁ ଅଫ୍ ଲଗେଇ ଦେଉଛି। ଅଫ୍ this ଗାତକୁ କ'ଣ କହିବେ? ହଲ୍। ଆରାମସେ ହେଇଗଲା। The snake is inside of this hole. Okay, କିମ୍ବା this snake is in this hole, in this hole ବି କରିପାରିବେ। ଏହି ଗାତ ଭିତରେକୁ ଇନ୍ ବି କୁହାଯିବ। ଇନ୍, ତାପରେ ଏହି ଗାତ, ଦିସ୍ ହଲ୍, ଏମିତି ବି କରିପାରିବେ। ତ ମୁଁ କରିକି ଦେଖାଇ ଦେଉଛି, ଆପଣ ହୁଏତ ବୁଝିପାରିବେ ନାହିଁ। ହେଇଗଲା, the snake is in this hole, ଆରାମସେ ହେଇଗଲା। ଓକେ, ତ ଏବେ ଦେଖନ୍ତୁ, ଏଠି ଅଛି, ଅଛି, ଅଛି ହେଇକିରି ଅଛି, ଅଛି, ଅଛୁ, ଅଛନ୍ତି। ଏ ଅଛୁକୁ ବଦଳରେ ଆପଣ ଯଦି ଆଉ ଅଲଗା ଯଦି କରିବେ ତ ହବ କ'ଣ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଏଠି ଅଛୁ ଜାଗାରେ ଆମେ ଅଲଗା କରିଦେବା। ଅଛି, ଅଛ, ଅଛନ୍ତି ଜାଗାରେ ଏଇଟା ଅଛି ବଦଳରେ ୱାଜ୍ କରିଦେବା, ମାନେ ଥିଲା କରିଦେବା, ଥିଲି। ଏଇଟା ଅଛି ଛାଡ଼ନ୍ତୁ। ସେମାନେ ଆଜି ଘରେ ଅଛନ୍ତି, ଅଛନ୍ତି ଜାଗାରେ ଥିଲେ କରିଦେବା, ଥିଲେ। କ'ଣ ପରିବର୍ତ୍ତନ ହେଉଛି ଦେଖନ୍ତୁ। ମୋ ବାପା ବର୍ତ୍ତମାନ ଘରେ ଅଛନ୍ତି ଜାଗାରେ ଅଛନ୍ତି, ଥିଲେ, ଘରେ ଥିଲେ।
ସାପଟି ଏହି ଗାତ ଭିତରେ ଅଛି ବଦଳରେ ଥିଲା, ତାହେଲେ କ'ଣ ପରିବର୍ତ୍ତନ ହେଉଛି? କିଛି ପରିବର୍ତ୍ତନ ନାହିଁ, ଥିଲା। ଓକେ, ତ ମୁଁ ଥିଲି ଯେ ଦେଖନ୍ତୁ, ମୁଁ ଏଠାରେ ଅଛି, I am here, କିନ୍ତୁ ମୁଁ ଏଠାରେ ଥିଲି ହେଇଗଲା ଅଛିକୁ ଉଠେଇକି, ତାହେଲେ ଏଇଠି ଆମ୍ ଜାଗାରେ ୱାଜ୍ ହେଇଯିବ। କିଛି କଷ୍ଟ ବୋଲି କିଛି ନାହିଁ। ସେମାନେ ଆଜି ଘରେ ଅଛନ୍ତି ବଦଳରେ, ଅଛନ୍ତି ବଦଳରେ they are at home ଅଛି। ଓକେ, ଆଜି today. Okay, today, they are at home today, ସେମାନେ ଆଜି ଘରେ ଅଛନ୍ତି ଅଛି। ତାହେଲେ ଅଛନ୍ତିକୁ ଛାଡ଼ିକି ଥିଲେ ଯଦି କରିଦେବା, ତାହେଲେ ଏଇଠି ଆର୍ ଜାଗାରେ ଆମେ କ'ଣ କରିବା? ବହୁବଚନ, ୱାଜ୍ର ବହୁବଚନ were। Were, they were at home today, ସେମାନେ ଆଜି ଘରେ ଥିଲେ। ମୋ ବାପା ବର୍ତ୍ତମାନ ଘରେ ଅଛନ୍ତି ଅଛି, ଅଛନ୍ତି ହିସାବରେ my father is at home right now ଏମିତି ଅଛି। ଓକେ, ଏମିତି ଅଛି। କିନ୍ତୁ ଏଠି ଅଛନ୍ତି ବଦଳରେ ଥିଲେ ଯଦି କରିଦେବା, ତାହେଲେ ମୋ ବାପା ଏକ ବଚନ, ଏଇ ଇ ଜାଗାରେ ୱାଜ୍ କରିଦେବା। My father was at home right now. ତାପରେ ସାପଟି ଏହି ଗାତ ଭିତରେ ଅଛି ବଦଳରେ ଆମେ କ'ଣ ଅଛି କାଟିକି ଥିଲେ କରିଦେଲା, ତାହେଲେ ଥିଲେ କଲେ ସାପ ହେଉଛି ଏକ ବଚନ, ତାହେଲେ is ବଦଳରେ ୱାଜ୍ ହେଇଯିବ। ବୁଝିପାରିଥିବେ ଆରାମସେ। ଓକେ, ତ ଏଇଭଳି। ତ ତାପରେ ପୁଣି ଆମେ ଆଗକୁ ଯିବା। ଆଗକୁ ଗଲେ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଏଠାରେ ଥିବି। ଏଠୁ ଦେଖନ୍ତୁ, ଏଇଠୁ ଯେଉଁଟା ଆସିବ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ମାନେ କ'ଣ ସନ୍ଦର୍ଭକୁ ଧରିକିରି ଆପଣ କଥାବାର୍ତ୍ତା କରିବେ ଇଂଲିଶରେ, ସନ୍ଦର୍ଭକୁ ଧରିକିରି ଆପଣ ଟ୍ରାନ୍ସଲେଟ୍ କରିବେ କିମ୍ବା ଗ୍ରାମାର କରିବେ। ଏଠୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆସିଲା। ତ ଦେଖନ୍ତୁ କେମିତି, ମୁଁ ଏଠାରେ ଥିବି, ତାହେଲେ ମୁଁକୁ ଏକ, ଥିବି ଦୁଇ, ଏଠାରେ ତିନି। ଓକେ, I, ତାପରେ ଥିବିକୁ କ'ଣ କହିବା? Will be. ଦେଖନ୍ତୁ, I will ବିର ଅର୍ଥ କ'ଣ? ମୁଁ ହେବି କିମ୍ବା ମୁଁ ଥିବି। କିନ୍ତୁ ମୁଁ ଥିବି ହେଲେ ହେବ ନାହିଁ, ଭୁଲ ହେଇଯିବ। ଯେହେତୁ ମୁଁ ଥିବି ଯଦି କହିବାର ଅଛି, ଏଠି ଆଉ ଗୋଟେ ବିଷୟ ରହିଲେ, ଏଠାରେ ନା ସେଠାରେ ନା କେଉଁଠି ଥିବ, ସେଇଟା ରହିଲେ ହିଁ ମୁଁ ଥିବି ଠିକ୍ ଲାଗିବ। ଏଇଟା ମନେ ରଖିଥାନ୍ତୁ। କିନ୍ତୁ I will be କହିଲେ ମୁଁ ହେବି ହେଇଗଲା। ଯଦି ଏଠି 2 ନମ୍ବର, 3 ନମ୍ବର ଏଠାରେ here ଲେଖିଦେବି, I will be here, ତାହେଲେ ଏଠି ବାକ୍ୟଟା ମୁଁ ଏଠାରେ ଥିବି ହେଇଗଲା। ଓକେ, I ହେଲା ଦୁଇରେ ଥିବିକୁ will be କହନ୍ତି, ଏଠାରେକୁ here. I will be here, ମୁଁ ଏଠାରେ ଥିବି। ତାପରେ ଦେଖନ୍ତୁ, ବାପା ବର୍ତ୍ତମାନ, ବାପା ଏକ, ବର୍ତ୍ତମାନ ରେଳ ଷ୍ଟେସନରେ ଥିବେ, ଥିବେ ଦୁଇ, ଓକେ, ଗୋଟେ ରେ ତିନି, ଗୋଟେ ରେଳ ଷ୍ଟେସନ ଚାରି, ବର୍ତ୍ତମାନ ପାଞ୍ଚ। ଆମେ ଏମିତି ଆସିବା। ତ ଦେଖନ୍ତୁ, ବାପା, ଆମେ ଏଠି ବାପା କହିଲେ ମାଇ ଫାଦର ହିଁ ହୁଏ, ତେଣୁ ମାଇ ଫାଦର ଲେଖିଦେବା, ମାଇ ଫାଦର। ଓକେ, ଥିବେ, ଏଠି ଆମେ କ'ଣ କରିବା? ବାପା ବର୍ତ୍ତମାନ ରେଳ ଷ୍ଟେସନରେ ଥିବେ, ଥିବେ, ତାହେଲେ ଏଠି ଦେଖନ୍ତୁ, ଥିବି, ଥିବା, ଥିବୁକୁ will be କହୁ। ଏଠି ଥିବୁ, ଥିବା, ଥିବିକୁ କ'ଣ କହିବା? Will be ହିଁ କହିବା ସତ, କିନ୍ତୁ ଏଠୁ ବାକ୍ୟକୁ ଟିକେ ବୁଝନ୍ତୁ। ବାପା ବର୍ତ୍ତମାନ ରେଳ ଷ୍ଟେସନରେ ଥିବେ, ତାହେଲେ my father would be, okay, at railway station. ଦେଖନ୍ତୁ, ମାଇ ଫାଦର ଉଡ୍ ବି, ଏଠି କ'ଣ ହେଲା? ମାଇ ଫାଦର ଉଡ୍ ବି, ଥିବେକୁ ଏଠି ଉଡ୍ ବି ନେଇଗଲେ। ମାଇ ଫାଦର ଏକ, ଥିବେକୁ ଉଡ୍ ବି କଲେ। ଥିବେକୁ ଉଡ୍ ବି କହନ୍ତି, will be ବି କହନ୍ତି, କିନ୍ତୁ ସନ୍ଦର୍ଭକୁ ବୁଝିବାକୁ ପଡ଼ିବ। କେଉଁ ସନ୍ଦର୍ଭ ମୁଁ କହିବି। ଓକେ, ରେ କୁ ଏଟ୍, ରେଳ ଷ୍ଟେସନ, ରେଳ ଷ୍ଟେସନ, ବର୍ତ୍ତମାନ, ବର୍ତ୍ତମାନକୁ ରାଇଟ୍ ନାଉ ଲେଖିଦେବା, ରାଇଟ୍ ନାଉ ହେଇଗଲା ଆରାମସେ। My father would be at railway station right now, ଆରାମସେ ନମ୍ବରିଂ କରିକିରି ହେଇଗଲା। ଓକେ, ତାହେଲେ ଏଠି କ'ଣ ଥିବା, ଥିବୁ, ଥିବେରେ will be ହେଲା, ଏଠୁ ଥିବା, ଥିବୁ, ଥିବେରେ କାହିଁକି ଉଡ୍ ବି ହେଲା? ଦେଖନ୍ତୁ, ମୋ ବାପା ବର୍ତ୍ତମାନ ରେଳ ଷ୍ଟେସନରେ ଥିବେ। ଆମେ ଏଠି କ'ଣ ଏକାଠି ଥାଇକିରି ବାପାଙ୍କର କଥା ଚିନ୍ତା କରୁଛୁ, ବାପା ବର୍ତ୍ତମାନ କ'ଣ କରୁଥିବେ, ତାମାନେ ବର୍ତ୍ତମାନ ପ୍ରେଜେଣ୍ଟ କ'ଣ କରୁଥିବେ। ତେଣୁକରି ପ୍ରେଜେଣ୍ଟ ଟେନ୍ସରେ ଥିବା ହେତୁ ଏଠି ଉଡ୍ ବି ଆମେ ୟୁଜ୍ କରିବା। ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମୁଁ ଏଠାରେ ଥିବି, ଭବିଷ୍ୟତର କଥା, ମୁଁ ଏଠି ଥିବି ଭବିଷ୍ୟତରେ କୁହାହେଉଛି, ମୁଁ ଏଠାରେ ଥିବି, କିନ୍ତୁ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ବାପା ବର୍ତ୍ତମାନ ଗୋଟେ ଜାଗାରେ କ'ଣ କରୁଥିବେ, ସେଇଟା ଆମେ ଏଠି ଚିନ୍ତା କରୁ, ତେଣୁକରି ଉଡ୍ ବି।
ବିରାଟ କୋହଲି ଏବେ କ୍ରିକେଟ ଖେଳୁଥିବେ। ଏଠୁ ଆପଣ ବୁଝିଯିବେ ଆରାମସେ। ବିରାଟ କୋହଲି ଏବେ କ୍ରିକେଟ ଖେଳୁଥିବେ। ତ ଦେଖନ୍ତୁ, ବିରାଟ ଇଏ ହେଉଛି ଏକ, ଥିବେ ଇଏ ହେଉଛି ଦୁଇ, ଖେଳୁ ଇଏ ହେଉଛି ତିନି, କ'ଣ କ୍ରିକେଟ ଇଏ ହେଉଛି ଚାରି, ଏବେ ଇଏ ହେଉଛି ପାଞ୍ଚ। ଓକେ, ଆମେ ସବୁ କେମିତି ଆସିବା? ଏମିତି ଯିବା। ତ ଏକ ପ୍ରଥମଟା ଲେଖିଦେବା ବିରାଟ କୋହଲି, ବିରାଟ କୋହଲି। ଓକେ, ବିରାଟ କୋହଲି ଏକ ସରିଗଲା, ଦୁଇରେ ଥିବେ। ତାହେଲେ ମୁଁ କ'ଣ କରିବି? Will be ନା ଉଡ୍ ବି କରିବି? ଏବେ ଅଛି, ଏବେ ମାନେ ବର୍ତ୍ତମାନ ବୁଝେଇଲାଣି ନାଇଁ କି? ତାହେଲେ would be, would be, Virat Kohli would be ବର୍ତ୍ତମାନ। ଓକେ, ଉଡ୍ ବି। ତାପରେ ଦେଖନ୍ତୁ, ଥିବେକୁ ଉଡ୍ ବି ନେଇଗଲି, ଇଏ ହେଉଛି ଦୁଇ, ଖେଳୁ। ତାହେଲେ ଖେଳୁ କହିଛି, ଖେଳି କହିନି। ଆଗରୁ ମୁଁ ଆପଣଙ୍କୁ କହୁଛି ଖେଳୁ, ଯାଉ, ଆସୁ, ତାହେଲେ ପ୍ଲେରେ ପ୍ଲେଇଂ ହେଇଯିବ। ଓକେ, ଖେଳୁ ପ୍ଲେଇଂ କ'ଣ? କ୍ରିକେଟ, କ୍ରିକେଟ କେବେ? ଏବେ, ଏବେ ରାଇଟ୍ ନାଉ ହେଇଗଲା। ଦେଖନ୍ତୁ, Virat Kohli would be playing cricket right now, ଆରାମସେ ହେଇଗଲା। ତ ଏଠି ପଏଣ୍ଟ ଯାହା ସବୁ ମୁଁ ପଏଣ୍ଟ ଦେଲି, ସେ ପଏଣ୍ଟରୁ ଟିକେ ବି ରୁଲ୍ ଏପଟ ସେପଟ କରିନି, ଆରାମସେ ହେଇଗଲା। ତାପରେ ଦେଖନ୍ତୁ, ଆମେ କାଲି ସ୍କୁଲକୁ ଯାଉଥିବୁ। ତାହେଲେ ଏଠି ଆମେ ଉଡ୍ ବି କାହିଁକି କଲେ, will be କାହିଁକି କଲେ ନାହିଁ? ଏଇଟା ଗୋଟେ ଟ୍ରାନ୍ସଲେଟ୍ କଲେ ଆପଣ ବୁଝିଯିବେ। ଦେଖନ୍ତୁ, ଆମେ ଏକ, ଥିବୁ ଦୁଇ, ଯାଉ ତିନି, କୁ ସ୍କୁଲକୁ ଏଇଟାକୁ ଗୋଟେ କରିଦେବା ଚାରି, କାଲି ଇଏ ହେଉଛି ପାଞ୍ଚ। ତ ଦେଖନ୍ତୁ, ଆମେକୁ ଇଂରାଜୀରେ we ଲେଖିଦେଲି, ଥିବୁକୁ ଏଠି କ'ଣ ଲେଖିବା? ବାକ୍ୟକୁ ପୁରା ପଢ଼ିକି ବୁଝିବାକୁ ପଡ଼ିବ। ଆମେ କାଲି ସ୍କୁଲକୁ ଯାଉଥିବୁ, କାଲି ବର୍ତ୍ତମାନ ନାହିଁ, କାଲି। ତାହେଲେ ଏଠି କାଲିର ଭବିଷ୍ୟତର କଥା ହେଉଛି we will, will be. ତାହେଲେ ଥିବୁକୁ will be କହନ୍ତି ଏଠି ଦୁଇରେ। ଓକେ, କାଲି ଭବିଷ୍ୟତର କଥା, we will be. Okay, ଗଲା। ତାପରେ ଯାଉ, ଯାଉ, ଖାଉ, ଖେଳୁ, ଯାଉ, ତେଣୁକରି ଗୋଇଂ। ଓକେ, ଗୋଇଂ। କୁଆଡ଼େ ଯାଉଥିବ? ସ୍କୁଲକୁ। ଗୋଟେ ଜାଗାକୁ ଗଲେ ଟୁ ଲାଗିବ। ଏଠି କୁକୁ ଆମେ ଟୁ କରିବା, to. Okay, school. We will be going to school ହେଇଗଲା, ସ୍କୁଲକୁ, ଟୁ ସ୍କୁଲ। କାଲି, କାଲି ମାନେ ଆସନ୍ତା କାଲିକୁ, ଟୁମାରୋ। ଓକେ, ଟୁମାରୋ। ତ we will be going to school tomorrow. ଏଠି will be ଥିବୁ, ଥିବା, ଥିବୁକୁ will be ହେଲା ଏଇଥିପାଇଁ ଯେ ଭବିଷ୍ୟତର କଥା କୁହାହେଉଛି, ଭବିଷ୍ୟତରେ ଯାହା କରୁଥିବେ। କିନ୍ତୁ ଏଠି କ'ଣ କୁହାହେଉଛି? ବିରାଟ କୋହଲି ଏବେ କ୍ରିକେଟ, ଏବେର କଥା। ଆମେ ଏଠି ଥାଇକିରି ବିରାଟ କୋହଲି ଯେଉଁଟା ଖେଳୁଥିବେ ତାର କଥା ସେଠି ଚିନ୍ତା କରୁଛେ, ବର୍ତ୍ତମାନ ସେ ଯାହା କରୁଥିବେ ସେଇଟା କଥା ଚିନ୍ତା କରୁଛେ, ତେଣୁକରି ଏଠି ଉଡ୍ ବି। ତ ବୁଝିପାରିଥିବେ। ତ ସେମିତି ଆହୁରି ପୁରା ଫୁଲ୍ ନଲେଜେବଲ୍ ବିଷୟ ଅଛି ଲାଷ୍ଟରେ। ତ ଏଠି ଲାଷ୍ଟରେ ଆସିବା, ଦେଖିବା। ତ ଦେଖନ୍ତୁ, ଇଏ ଲାଷ୍ଟ ବିଷୟ ପୁରା ଫୁଲ୍ ନଲେଜେବଲ୍ ବିଷୟ, ଯାହାକି ଆପଣଙ୍କର ଗ୍ରାମାରରେ ଏବଂ ସ୍ପିକିଂ କରିବାରେ ବହୁତ ବହୁତ ମାନେ ବହୁତ ହେଲ୍ପ କରିବ। ତ ଦେଖନ୍ତୁ, ମୁଁ ପ୍ରତିଦିନ ଇଂରାଜୀ ପଢ଼ିବା ଉଚିତ। ମୁଁ ପ୍ରତିଦିନ ଇଂରାଜୀ ପଢ଼ିବା ଉଚିତ। ତ ମୁଁ ଏକ, ଉଚିତ ଦୁଇ, ପଢ଼ିବା ତିନି, ଇଂରାଜୀ ଚାରି, ପ୍ରତିଦିନ ପାଞ୍ଚ। ଆମେ କେମିତି ଆସିବା? ଏମିତି ଆସିବା। ତ ଦେଖନ୍ତୁ, ମୁଁ ଏକ ନମ୍ବର ଅଛି, I ନେଇଗଲି। ଉଚିତ, ଉଚିତକୁ should କହନ୍ତି, SHOULD, should. Okay, I should. ପଢ଼ିବା ଷ୍ଟଡି, ପଢ଼ିବାକୁ ତିନି ନେଇଗଲି ଷ୍ଟଡି। ଓକେ, କ'ଣ ପଢ଼ିବା ଦେବେ? ଉଚିତ ଇଂଲିଶ, ଇଂଲିଶ। ଓକେ, ଚାରି ନମ୍ବର ଗଲା। କେବେ? ପ୍ରତିଦିନ ପାଞ୍ଚ, ଏଭ୍ରିଡେ ହେଇଗଲା। I should study English every day. I should learn English every day. ପଢ଼ିବା ଉଚିତ ପ୍ରତିଦିନ। ଓକେ, ତୁମେ ତୁମ ପିତାମାତାଙ୍କ ସେବା କରିବା ଉଚିତ। ଦେଖନ୍ତୁ, ଏବେ ଆଉ ଗୋଟେ ଅଲଗା ଆସିବ। କ'ଣ ଶିଖିବେ ଏଠି ଦେଖନ୍ତୁ, ଏତିକି ଜବରଦସ୍ତରେ କେହି ବି ଶିଖେଇ ନଥିବେ, ଆପଣ ଫଟକି ଧରିଦେବେ। ଦେଖନ୍ତୁ, ତୁମେ ଉଚିତ 2, ଓକେ, ସେବା କରିବାକୁ ସର୍ଭ ନାଇଁ କି? 3, ସେବା କରିବା ଗୋଟେ ବାକ୍ୟରେ ଯିବ। ପିତା ମାତାଙ୍କ, ଓକେ, ପିତା ମାତାଙ୍କ, ଙ୍କ ବା ର, ପିତା ମାତାଙ୍କର ସେଇ ହିସାବରେ ଯିବ ର ଭାବରେ, ଯେଉଁଟାକି ଅଫ୍ ବୋଲି କହିଥିଲି। ପିତାମାତା 4। ତାପରେ ତୁମ ପିତାମାତାକୁ ଏକାଠି କରିଦେବା, ତୁମ ପିତାମାତା, ୟର ପ୍ୟାରେଣ୍ଟସ୍। ଓକେ, ତାହେଲେ ଏଠି ପଏଣ୍ଟ ହିସାବରେ ପଳେଇ ଆସିବା, ଏମିତି ଆସିବା ଆମେ। ତ ଦେଖନ୍ତୁ, ତୁମେ ତୁମ ପିତାମାତାଙ୍କୁ ସେବା କରିବା ଉଚିତ। ଓକେ, ତୁମେ ୟୁ, ଉଚିତ କ'ଣ ଲେଖିବା? ସୁଡ୍ ଲେଖିବା କି? ତୁମେ ତୁମ ପିତାମାତାଙ୍କୁ ସେବା କରିବା ଉଚିତ, ଏଇଟା ଗୋଟେ କ'ଣ? ନୈତିକ କର୍ତ୍ତବ୍ୟ, ମୋରାଲ, ନୈତିକ କର୍ତ୍ତବ୍ୟ। ତେଣୁ ଏଠି ଆମେ ସୁଡ୍ କରିବା ନାହିଁ। ଏଠି ବି ଉଚିତକୁ ସୁଡ୍ ନେଲେ, ଏଠି ଉଚିତକୁ ସୁଡ୍ କରିବା ନାହିଁ, ଯେହେତୁ ମୋରାଲ ଆମର ଯେଉଁ ସମାଜରେ ଆମର ଯେଉଁ ବିଷୟବସ୍ତୁ ରହିଛି, ପିତାମାତାଙ୍କୁ ସେବା କରିବା, ଗରିବଙ୍କୁ ସାହାଯ୍ୟ କରିବା, ଓକେ, ଗାଁ ଦାଣ୍ଡ ସଫା କରିବା, ଓକେ, ରୋଗୀଙ୍କୁ ସେବା କରିବା, ଏଗୁଡ଼ିକ ଗୋଟେ ମୋରାଲ ଗୁଡ଼ିକ, ନୈତିକ କର୍ତ୍ତବ୍ୟ ଗୁଡ଼ିକ। ଏଇ ଜାଗାରେ ଉଚିତ ଯଦି ଆସିଛି, ତାହେଲେ ସୁଡ୍ କରିବେନି, ଅଟ୍ ଟୁ କରିବେ। ଦେଖନ୍ତୁ, ଏଠି ଉଚିତ ought to, OUGHT, ତାପରେ ଟୁ ସ୍ପେସ୍ ପରେ। ଓକେ, ଇଏ ହେଉଛି ସେଇ ସୁଡ୍, ଯାହାକି ଆପଣମାନେ ଉଚିତ ବୋଲି କହୁଛନ୍ତି, କିନ୍ତୁ ଏଠି ଅଟ୍ ଟୁ ଲାଗିବେ। ତୁମେ ତୁମ ପିତାମାତାଙ୍କୁ ସେବା କରିବା ଉଚିତ। ତୁମେ ୟୁ ହେଇଗଲା, ଉଚିତ ଅଟ୍ ଟୁ, ସେବା କରିବା, ସେବା କରିବା ଏଇଟା 3 ଅଛି, ସର୍ଭ, ସର୍ଭ, ସର୍ଭ ଲେଖିବେ, ସେବା କରିବା ଏଇଟା 3 ନମ୍ବର ସର୍ଭ। ଓକେ, ପିତାମାତାଙ୍କ, ସର୍ଭ ୟର, ତୁମ ପିତାମାତା, serve your parents. You ought to serve your parents, your parents ହେଇଗଲା। You ought to serve your parents, you ought to serve of your parents. ଙ୍କ ଜାଗାରେ ଅଫ୍ ବି ଆପଣ ଲଗେଇ ପାରିବେ, ପିତାମାତାଙ୍କର, ଅଫ୍ ୟର ପ୍ୟାରେଣ୍ଟସ୍। ଏଠି ଙ୍କ ଜାଗାରେ ଅଫ୍ ବି ଲଗେଇ ପାରିବେ। ମୁଁ ଲଗେଇକି ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଅପସନ୍, ଚାହିଁଲେ ବି ଲଗେଇ ପାରିବେ, ଅଫ୍ your parents. Okay, number point ହିସାବରେ ହେଇଛି କି ନା ଆପଣ ଦେଖିଦେବେ। ତାପରେ ଦେଖନ୍ତୁ ତଳକୁ, ଏଇଟା ହେଲା ପରେ ତଳେ ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ସେମାନେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ ଥିଲା। ଏଠି ଗୋଟେ ଉଚିତ ଆଗକୁ ଥିଲା ହେଇଯାଇଛି। ତାହେଲେ କିଏ? ସେମାନେ, ଇଏ ହେଉଛି 1, ଉଚିତ ଥିଲା, ଉଚିତ ଥିଲା ଇଏ ହେଉଛି 2, ସାହାଯ୍ୟ କରିବା ଇଏ ହେଉଛି 3, ଗରିବଙ୍କୁ ଇଏ ହେଉଛି 4। ତାହେଲେ ଦେଖନ୍ତୁ, 1 ନମ୍ବରରେ ସେ ଆମ୍ଭେମାନେ, ଓକେ, we. ତାହେଲେ ଏଇଟା ଆମ୍ଭେମାନେ ଗରିବଙ୍କୁ ସାହାଯ୍ୟ କରିବା ଉଚିତ ଥିଲା। ଇଏ ଗରିବଙ୍କୁ ସାହାଯ୍ୟ କରିବା କ'ଣ? ନୈତିକ କର୍ତ୍ତବ୍ୟ, ସୋସାଇଟିର ଗୋଟେ ଭଲ କାମ। ତେଣୁକରି ଏଠି ବି ଆମେ ଅଟ୍ ଟୁ କରିବା। We ought to, we ought to, ତାପରେ have. Have କାହିଁକି ଆସିବ? ଉଚିତ ଥିଲା ଯଦି ଅଛି, ଉଚିତ ଆଉ ଥିଲା ଯଦି ଅଛି, ତାହେଲେ ଅଟ୍ ଟୁ ଆଉ ହାଭ୍ କରିବେ। ବୁଝିବାକୁ ଚେଷ୍ଟା କରିବେ, ହାଭ୍ଟେ ଲଗେଇବେ। ତାହେଲେ ଉଚିତ ଥିଲା, ଅଟ୍ ଟୁ have କରିବେ। ତାପରେ କ'ଣ? ସାହାଯ୍ୟ କରିବା। ତାହେଲେ ସାହାଯ୍ୟ କରିବା ଏଇଟା କ'ଣ? ହାଭ୍ ଯଦି ଲାଗିଲା ଏଠି କ'ଣ ହେବ? V1 ହେବ। ହାଭ୍ ଯଦି ଲାଗିଲା, ସାହାଯ୍ୟ କରିବା ଗୋଟେ କ୍ରିୟା, ସେ V3 ହେଇଯିବ, ମାନେ ଭର୍ବ ଥାର୍ଡ଼ ଫର୍ମ ହେଇଯିବ। କ'ଣ? ସାହାଯ୍ୟ କରିବା, ହେଲ୍ପଡ, ହେଲ୍ପଡ, ସାହାଯ୍ୟ କରିବା, have ହେଲ୍ପଡ ଗରିବଙ୍କୁ, helped the poor, the poor ହେଇଗଲା। We ought to have helped the poor. ଆରାମସେ। ତ ଏଠି ଦେଖନ୍ତୁ, ତୁମେ ଆଜି ସ୍କୁଲକୁ ଯିବା ଉଚିତ ଥିଲା। ଏଠି ମଧ୍ୟ ଉଚିତ ଥିଲା ଅଛି, କିନ୍ତୁ ଏଠି ଆପଣ ଉଚିତ ଥିଲା ଜାଗାରେ should have ବ୍ୟବହାର କରିବେ, ଅଟ୍ ଟୁ କରିବେ ନାହିଁ। କାହିଁକି? ଦେଖନ୍ତୁ, ତୁମେ ଆଜି ସ୍କୁଲକୁ ଯିବା ଉଚିତ ଥିଲା, ଏଇଟା ସୋସାଇଟିର କାମ କି ସମାଜର କାମ କି ବ୍ୟକ୍ତିଗତ କାମ? ତୁମେ ଆଜି ସ୍କୁଲ ଯିବା ଉଚିତ ଥିଲା। ଓକେ, ତ ଏଇଟା ବ୍ୟକ୍ତିଗତ, ତେଣୁକରି ଏଠି ଆମେ should use କରିବା। ତ ଦେଖନ୍ତୁ, 1 ଇଏ ହେଲା ତୁମେ, ତାପରେ ଉଚିତ ଥିଲା ଯିବା, ଇଏ ହେଉଛି, ଇଏ 2, ଇଏ 3, ସ୍କୁଲକୁ 4, ଆଜି 5। ଓକେ, ତୁମେ ତ ଏଇଠୁ ଆପଣ ନିଜେ କରିବେ। ଓକେ, ନିଜେ କରନ୍ତୁ। କିଏ କିଏ ମାନେ କରୁଛନ୍ତି ନା ଭିଡ଼ିଓଟାକୁ ପୁରା ଦେଖୁଛନ୍ତି କି ନା ମୁଁ ଜାଣିପାରିବି। ଗୋଟେ ମାତ୍ର ମୁଁ ଆପଣଙ୍କୁ ଦେଇଛି, ଗୋଟେ କରିକିରି ଏଇ ପଏଣ୍ଟ ହିସାବରେ ଗୋଟିଏ ମାତ୍ର କରିକିରି ଆପଣ ଦେଖାନ୍ତୁ କମେଣ୍ଟ ବକ୍ସରେ। ଓକେ, ତାହେଲେ ମୁଁ ବହୁତ କ'ଣ ହେବି, ଇନକରେଜ ହେବି।
ଯେ ବାସ୍ତବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କ୍ଲାସ୍ଟା, ଆଉ ଶେଷ ପର୍ଯ୍ୟନ୍ତ ଦେଖିକିରି କ'ଣ ଆଗକୁ ବଢ଼ୁଛନ୍ତି, କିଛି ଇଂଲିଶ ଶିଖୁଛନ୍ତି ବୋଲି। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ସବସ୍କ୍ରାଇବ୍ କରିଥାନ୍ତୁ। ତାପରେ ଅନଲାଇନ୍ କ୍ଲାସ୍ ଜୋରସୋର ଚାଲିଛି, ଆପଣ କଣ୍ଟାକ୍ଟ କରିପାରିବେ। ସ୍କୁଲ ପିଲାମାନଙ୍କ ପାଇଁ ଆଉ ବଡ଼ମାନଙ୍କ ପାଇଁ, ଚାକିରିଆମାନଙ୍କ ପାଇଁ ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।